Welcome to online classes DI. ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟର ପଦ୍ୟ ବିଭାଗରେ ଥିବା ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟିର କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ସର୍ଟ କ୍ୱେଶ୍ଚିନ୍ସକୁ ଡିସ୍କସ୍ କରିବା। ପୂର୍ବରୁ ମୁଁ ଏହି କବିତାଟିର ପାର୍ଟ 1 ଅପଲୋଡ଼ କରିସାରିଥିଲି। ତେବେ ବର୍ତ୍ତମାନ ଆଜିର ଏହି ଭିଡ଼ିଓରେ ଆମେ ପାର୍ଟ 2କୁ ଡିସ୍କସ୍ କରିବା। ତେବେ ପୂର୍ବ ଭିଡ଼ିଓ ଗୁଡ଼ାକ ଯଦି ଦେଖିନାହ, ତେବେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ନଚେତ୍ ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ଆମର ବିଭିନ୍ନ ପ୍ରକାର ଭିଡ଼ିଓକୁ ତୁମେମାନେ ଦେଖିପାରିବ। ତେବେ ଚାଲ ପିଲେ, ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା ଶୂନ୍ୟ ସ୍ଥାନ ପୂରଣ କର। ତ ଦେଖ ପିଲାମାନେ, ଏଇଠି କବିତାର କିଛି କିଛି ଅଂଶ ଗୁଡ଼ାକ ଦେଇଛି। ତ ସେଇ ଯେଉଁ ଶୂନ୍ୟ ସ୍ଥାନ ଅଛି, ସେ ଶୂନ୍ୟ ସ୍ଥାନରେ କ'ଣ ରହିବ ଆମେ ଲେଖିବା। ତ ଦେଖ ପିଲାମାନେ, ପ୍ରଥମେ ସେ କୋଶ୍ଚିନ୍ କ'ଣ ଦେଇଛି ଦେଖ। ପ୍ରଥମେ ସେ କୋଶ୍ଚିନ୍ ଦେଇଛି କ ନମ୍ବର, ମତ୍ସ୍ୟ ଧରି ସେହୁ ସମୁଦ୍ର ଡ୍ୟାସ୍। ତ ଦେଖ ପିଲାମାନେ, ଯଦି କବିତାଟା ତୁମର ପଢ଼ିଥିବ ଥରେ ଦୁଇଥର, ତ ଏଇଟା ଅଟୋମେଟିକ୍ ତୁମେ କହିପାରିବ, ଠିକ୍ ଅଛି। ତ ମତ୍ସ୍ୟ ଧରି ସେହୁ କ'ଣ ହେବ ପିଲାମାନେ? ସମୁଦ୍ର ମୁହାଣେ ହେବ, ଠିକ୍ ଅଛି। ତ ଏଇଟା କ'ଣ ହେବ? ସମୁଦ୍ର ମୁହାଣେ। ଦେନ୍ ଏବେ ଆମେ ଦେଖିବା ଖ ନମ୍ବର କୋଶ୍ଚିନ୍। ଖ ନମ୍ବର ସେ ଦେଇଛି ଡ୍ୟାସ୍ ଚିତ୍ର ଦିଶେ ଠାବେ ଠାବେ। ତ ଦେଖ ପିଲାମାନେ, ଏଇଟା କ'ଣ ହେବ? ଛାୟାକାର ଚିତ୍ର ଦିଶେ ଠାବେ ଠାବେ ହେବ, ବୁଝିଗଲ ପିଲାମାନେ? ଦେନ୍ ଏବେ ଆମେ ଦେଖିବା ଗ ନମ୍ବର କୋଶ୍ଚିନ୍। ଗ ନମ୍ବର ସେ ଦେଇଛି କ'ଣ? ନିଜ ଡ୍ୟାସ୍ କଥା ଭାବି ଏକ ଧ୍ୟାନେ। ତ ଏଇଟା କ'ଣ ହେବ ପିଲାମାନେ? ତ ଏଇଟା ନିଜ ଡ୍ୟାସ୍ କଥା ମାନେ କ'ଣ ହେବ? ଏଇଟା ନିଜ ଗୃହ କଥା, ଠିକ୍ ଅଛି। ନିଜ ଗୃହ କଥା ଭାବି ଏକ ଧ୍ୟାନେ, ବୁଝିଗଲ ପିଲାମାନେ? ଦେନ୍ ଏବେ ଆମେ ଦେଖିବା ଘ ନମ୍ବର କୋଶ୍ଚିନ୍। ଘ ନମ୍ବର ସେ କୋଶ୍ଚିନ୍ କ'ଣ ଦେଇଛି ଦେଖ, ଡ୍ୟାସ୍ ଶିଖରେ ସନ୍ଧ୍ୟା ତାରା ଦେଖି। ତ ଘ ନମ୍ବର କ'ଣ ହେବ ପିଲାମାନେ? ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ବୁଝିଗଲ? ଦେନ୍ ଏବେ ଆମେ ଦେଖିବା ୱ ନମ୍ବର କୋଶ୍ଚିନ୍। ୱ ନମ୍ବର ସେ କୋଶ୍ଚିନ୍ ଦେଇଛି ଉଲ୍ଲାସର ଡ୍ୟାସ୍ ପ୍ରାୟ ଗୀତ ତାନ। ତ ୱ ନମ୍ବର କ'ଣ ହେବ ପିଲାମାନେ? ୱ ନମ୍ବର ହେବ ଆତ୍ମା, ଠିକ୍ ଅଛି। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ବୁଝିଗଲ? ଦେନ୍ ଚ ନମ୍ବର କ'ଣ ଅଛି ଦେଖ ପିଲାମାନେ। ଚ ନମ୍ବର ସେ କୋଶ୍ଚିନ୍ ଦେଇଛି, ଚ ନମ୍ବର ସେ କୋଶ୍ଚିନ୍ ଦେଇଛି ହସନ୍ତି ଚୌଦିଗେ ଡ୍ୟାସ୍। ତ ଚ ନମ୍ବର ଆନ୍ସର କ'ଣ ପିଲାମାନେ? ମଧୁର ହାସିନୀ, ଠିକ୍ ଅଛି। ହସନ୍ତି ଚୌଦିଗେ ମଧୁର ହାସିନୀ। ଦେନ୍ ଏବେ ଆମେ ଦେଖିବା 6 ନମ୍ବର କୋଶ୍ଚିନ୍। ତ 6 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 6 ନମ୍ବର ସେ କୋଶ୍ଚିନ୍ ଦେଇଛି ଡ୍ୟାସ୍ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ତ 6 ନମ୍ବର ଆନ୍ସର ହେବ ପିଲାମାନେ କ'ଣ? ଦିଗଙ୍ଗନା, ଠିକ୍ ଅଛି। ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ତ ଏସବୁ ଗୁଡ଼ାକ ତୁମେ ବାରମ୍ବାର କବିତାଟାକୁ ପଢ଼ିଦେଲେ ପିଲାମାନେ, ତ ଏଇଟାକୁ ତୁମେ ଅଟୋମେଟିକ୍ କହିପାରିବ, ଠିକ୍ ଅଛି। ତ ପରୀକ୍ଷାରେ କେଉଁ ଅଂଶଟା ପଚାରିବ ଆମେ କିଛି କହିପାରିବାନି, ତେଣୁ କବିତାଟିକୁ ଭଲ ଭାବରେ ପଢ଼ିଦିଅ, ତ ସେଇଠୁ ତୁମେ ଅଟୋମେଟିକ୍ ତୁମେ କହିପାରିବ, ଠିକ୍ ଅଛି। ଦେନ୍ ଦେଖ ପିଲାମାନେ, ଜ ନମ୍ବର କ'ଣ ଅଛି ଦେଖ। ତ ଜ ନମ୍ବର ସେ କୋଶ୍ଚିନ୍ ଦେଇଛି ତୁମ୍ଭ ମାଟି ଦେହ ଗ୍ରାସିଛି ଡ୍ୟାସ୍। ତ ଏଇଟା କ'ଣ ହେବ ପିଲାମାନେ? ତ ଜ ନମ୍ବର ହେବ ଶ୍ମଶାନ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ଠିକ୍ ଅଛି। ଦେନ୍ ଏବେ ଆମେ ଦେଖିବା ଝ ନମ୍ବର କୋଶ୍ଚିନ୍। ଝ ନମ୍ବର ସେ କୋଶ୍ଚିନ୍ ଦେଇଛି ମାତ୍ର ଡ୍ୟାସ୍ ତୁମ୍ଭେ ଆୟୁଷ୍ମାନ। ତ ଝ ନମ୍ବର ଆନ୍ସର ପିଲାମାନେ କ'ଣ? ଯଶୋ ଦେହେ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ଦେନ୍ ଏବେ ଆମେ ଦେଖିବା ନିୟ ନମ୍ବର କୋଶ୍ଚିନ୍। ନିୟ ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ମୀନ ଆକର୍ଷଣ ଆସେ ଡ୍ୟାସ୍। ତ ନିୟ ନମ୍ବର ଆନ୍ସର ପିଲାମାନେ ପୋତପାଳ। ମୀନ ଆକର୍ଷଣ ଆସେ ପୋତପାଳ। ଦେନ୍ ଅଛି ଟ ନମ୍ବର କୋଶ୍ଚିନ୍। ଟ ନମ୍ବର ସେ କୋଶ୍ଚିନ୍ ଦେଇଛି ଭବେ ଡ୍ୟାସ୍ ପରି ଅଟଇ ସେ। ତ ଟ ନମ୍ବର କ'ଣ ହେବ ପିଲାମାନେ? ଟ ହେବ ପାପମୂର୍ତ୍ତି। ଭବେ ପାପମୂର୍ତ୍ତି ପରି ଅଟଇ ସେ, ଠିକ୍ ଅଛି। ଦେନ୍ ଏବେ ଆମେ ଦେଖିବା ଠ ନମ୍ବର। ଠ ନମ୍ବର କ'ଣ ଅଛି ଦେଖ, ସ୍ପର୍ଶେ ଡ୍ୟାସ୍ ରୂପେ ରମ୍ୟ ଦିଶେ। ତ ଠ ନମ୍ବର ଆନ୍ସର ପିଲାମାନେ ମାରାତ୍ମକ। ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଦେନ୍ ଏବେ ଆମେ ଦେଖିବା ଡ ନମ୍ବର କୋଶ୍ଚିନ୍। ତ ଡ ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ପାପ ଡ୍ୟାସ୍ ଯେହ୍ନେ ପଡ଼ଇ ଅଜ୍ଞାନ। ତ ଡ ନମ୍ବର ଆନ୍ସର ହେବ ପିଲାମାନେ କ'ଣ? ଗର୍ତ୍ତେ, ଠିକ୍ ଅଛି। ଡ ନମ୍ବର ଆନ୍ସର ହେବ ଗର୍ତ୍ତେ। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ବୁଝିଗଲ ପିଲାମାନେ? ଦେନ୍ ଅଛି ଢ ନମ୍ବର କୋଶ୍ଚିନ୍। ତ ଢ ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ଡ୍ୟାସ୍ ଦୋହଲି ଦୋହଲି ବୋଇତ। ତ ଢ ନମ୍ବର କ'ଣ ହେବ ଦେଖ ପିଲାମାନେ। ତ ଢ ନମ୍ବର ଏଠି ଆନ୍ସର ହେବ ତରଙ୍ଗେ, ତରଙ୍ଗେ ଦୋହଲି ଦୋହଲି ବୋଇତ। ଦେନ୍ ଏବେ ହେବ ଣ ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ। ତ ଣ ନମ୍ବର ସେ କୋଶ୍ଚିନ୍ ଦେଇଛି ଡ୍ୟାସ୍ ଆଶା ଉତ୍ଥାନ ପତନ। ତ ଣ ନମ୍ବର ଆନ୍ସର ହେବ ପିଲାମାନେ ଦୁଃଖୀ ମନେ, ଦୁଃଖୀ ମନେ ଆଶା ଉତ୍ଥାନ ପତନ। ଦେନ୍ ଏବେ ଆମେ ଦେଖିବା ତ ନମ୍ବର କୋଶ୍ଚିନ୍। ତ ନମ୍ବର ସେ କୋଶ୍ଚିନ୍ ଦେଇଛି ନିଶା ଗମେ କ୍ରମେ ଲୋକ ଡ୍ୟାସ୍। ତ ତ ନମ୍ବର ଆନ୍ସର କ'ଣ ହେବ ପିଲାମାନେ? ତ ନମ୍ବର ଆନ୍ସର ହେବ କୋଳାହଳ। ନିଶା ଗମେ କ୍ରମେ ଲୋକ କୋଳାହଳ, ଠିକ୍ ଅଛି। ଦେନ୍ ଥ ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। ତ ଥ ନମ୍ବର ସେ କୋଶ୍ଚିନ୍ ଦେଇଛି ସୃଷ୍ଟି ଦିଶେ ଯେହ୍ନେ ପାରଦ ଡ୍ୟାସ୍। ତ।
ତ ଏଇଟା କ'ଣ ହେବ ପିଲାମାନେ? ଧୌତ ହେବ, ଠିକ୍ ଅଛି। ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ତ ଏଇ ଟାଇପ୍ର ମୁଁ ପୂର୍ବରୁ ମଧ୍ୟ କୋଶ୍ଚିନ୍ ଗୁଡ଼ାକ ସଲ୍ଭ କରିଥିଲି ପିଲାମାନେ, ତ ମୁଁ ସେଠି ବୁଝେଇ ସାରିଛି କ୍ଲିୟରଲି। ତୁମେ ଯଦି ସେ ଭିଡ଼ିଓ ଗୁଡ଼ାକ ଦେଖିନାହ, ତ ଡେସ୍କ୍ରିପସନ୍ ଯାଇ ଲିଙ୍କ୍ ଅଛି, ଦେଖିପାରିବ। ତ ସେଥିରେ ପ୍ରତ୍ୟେକ କୋଶ୍ଚିନ୍କୁ କେଉଁ କବିତାରେ କେଉଁ ଅଂଶ ଭିତରୁ ସେଇଟା ଆସିଛି, ତ ମୁଁ ପୁରା ବହୁତ ସୁନ୍ଦର ଭାବରେ ବୁଝେଇଛି, ଠିକ୍ ଅଛି। ତ ସେଇଟାକୁ ଦେଖିଦିଅ ପିଲାମାନେ। ତ ଏବେ ଆମେ ଦେଖିବା ପିଲାମାନେ କ'ଣ 10 ନମ୍ବର କୋଶ୍ଚିନ୍। ତ 10 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। 10 ନମ୍ବର ସେ କୋଶ୍ଚିନ୍ ଦେଇଛି କ୍ଷୀରୋଦ ସୋଦର ଡ୍ୟାସ୍ ଭାସି। ତ 10 ନମ୍ବର ଆନ୍ସର କ'ଣ ହେବ ପିଲାମାନେ? ତ 10 ନମ୍ବରଟା ଆନ୍ସର ହେବ ଜ୍ୟୋତ୍ସ୍ନା ନବେ, ଠିକ୍ ଅଛି, ଜ୍ୟୋତ୍ସ୍ନାର ନବେ। ତ 10 ନମ୍ବର ହେବ କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନା ନବେ ଭାସି। ଦେନ୍ ଏବେ ଆମେ ଦେଖିବା ଧ ନମ୍ବର। ଧ ନମ୍ବର ସେ କୋଶ୍ଚିନ୍ ଦେଇଛି ସର୍ପେ ଚିତ୍ର ଡ୍ୟାସ୍ ତନୁ ଭଳି। ତ ଏଇଟା ଆନ୍ସର ପିଲାମାନେ ଚନ୍ଦ୍ରଚୂଡ଼, ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ଭଳି। ଦେନ୍ ଏବେ ଆମେ ଦେଖିବା 9 ନମ୍ବର କୋଶ୍ଚିନ୍। ତ 9 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 9 ନମ୍ବର ସେ କୋଶ୍ଚିନ୍ ଦେଇଛି କରେ ଡ୍ୟାସ୍ ପ୍ରଭାବ ପ୍ରଚାର। ତ ଦେଖ ପିଲାମାନେ, ତ 9 ନମ୍ବର ଆନ୍ସର କ'ଣ ହେବ? ନିଶିଥିନି, କରେ ନିଶିଥିନି ପ୍ରଭାବ ପ୍ରଚାର। ଦେନ୍ ଏବେ ଆମେ ଦେଖିବା ପ ନମ୍ବର କୋଶ୍ଚିନ୍। ପ ନମ୍ବର ସେ କୋଶ୍ଚିନ୍ ଦେଇଛି କଳି ଉପଦ୍ରବେ ଡ୍ୟାସ୍ ଲୋକାଳୟ। ତ ପ ନମ୍ବର ହେବ ପିଲାମାନେ ତ୍ୟଜି, କଳି ଉପଦ୍ରବେ ତ୍ୟଜି ଲୋକାଳୟ। ଦେନ୍ ଅଛି ଦେଖ ପିଲାମାନେ ଫ ନମ୍ବର କୋଶ୍ଚିନ୍ ଡ୍ୟାସ୍ ଦୃଶ୍ୟ ସାୟନ୍ତନ ବର୍ଣ୍ଣୋତ୍ସବମୟ ହେବ ପିଲାମାନେ ଏଇଟା, ଠିକ୍ ଅଛି, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ବୁଝିଗଲେ ପିଲାମାନେ? ତ ଏବେ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍। ତ ଏବେ ଆମେ ଦେଖିବା ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ପ୍ରଦାନ କର। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଅଛି? ତ କ ନମ୍ବର ସେ ପ୍ରଶ୍ନ ଦେଇଛି ପଠିତ କବିତାରେ କବି ଚିଲିକାର କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ତ କ ନମ୍ବର ଆନ୍ସର ପିଲାମାନେ, ପଠିତ କବିତାରେ କବି ଚିଲିକାର ସନ୍ଧ୍ୟା ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି। ବୁଝିଗଲେ ପିଲାମାନେ? ତ କେଉଁ ସମୟର? ସନ୍ଧ୍ୟା ସମୟର ଦୃଶ୍ୟକୁ ଏଠି ବର୍ଣ୍ଣନା କରିଛନ୍ତି। ତ ଦେନ୍ ଆମେ ଦେଖିବା ଖ ନମ୍ବର କୋଶ୍ଚିନ୍। ତ ଖ ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ, କାହାର ଆବେଶରେ ମନ ଅତୀନ୍ଦ୍ରିୟ ଦେଶରେ ବିଚରଣ କରୁଥିଲା? ତ ଖ ନମ୍ବର ଆନ୍ସର ହେବ ପିଲାମାନେ କ'ଣ? କବି ସୂର୍ଯ୍ୟ ବଳଦେବଙ୍କ ରଚିତ ସଙ୍ଗୀତର ଆବେଶରେ ମନ ଅତୀନ୍ଦ୍ରିୟ ଦେଶରେ ବିଚରଣ କରୁଥିଲା। ବୁଝିଗଲେ ପିଲାମାନେ? କାହାର ଆବେଶରେ ନା କବି ସୂର୍ଯ୍ୟ ବଳଦେବଙ୍କ ରଚିତ ସଙ୍ଗୀତର ଯେଉଁ ଆବେଶରେ, ଠିକ୍ ଅଛି, ସେ ଯେଉଁ ସଙ୍ଗୀତରେ ତାଙ୍କେ ଯେଉଁ ମନମୁଗ୍ଧ ହେଇଯାଇଥିଲେ, ଠିକ୍ ଅଛି, ତାଙ୍କେ ଯେଉଁ ମଜି ଯାଇଥିଲେ, ତ ତାର ଆବେଶରେ ମନ ଅତୀନ୍ଦ୍ରିୟ ଦେଶରେ ବିଚରଣ କରୁଥିଲା। ବୁଝିଗଲେ ପିଲାମାନେ? ତ ଏଇଟା ମଧ୍ୟ ତୁମର କବିତାରେ ମଧ୍ୟ ଅଛି, ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ, ଠିକ୍ ଅଛି। ଏଇଟା ତୁମ କବିତାରେ ଅଛି, ତୁମେ ଜାଣିସାରିଥିବ ପିଲାମାନେ। ଦେନ୍ ଏବେ ଆମେ ଦେଖିବା ଗ ନମ୍ବର କୋଶ୍ଚିନ୍। ତ ଗ ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ, କବି ସୂର୍ଯ୍ୟଙ୍କ ମାଟି ଦେହକୁ କିଏ ଗ୍ରାସ କରିଛି? ତ ଗ ନମ୍ବର ଆନ୍ସର ହେବ ପିଲାମାନେ କ'ଣ? କବି ସୂର୍ଯ୍ୟଙ୍କ ମାଟି ଦେହକୁ ଶ୍ମଶାନ ଗ୍ରାସ କରିଛି। ବୁଝିଗଲେ ପିଲାମାନେ? ତ କିଏ ଗ୍ରାସ କରିଛି? ଶ୍ମଶାନ ଗ୍ରାସ କରିଛି। ଦେନ୍ ଏବେ ଆମେ ଦେଖିବା ଘ ନମ୍ବର କୋଶ୍ଚିନ୍। ତ ଘ ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। ଘ ନମ୍ବର ସେ କୋଶ୍ଚିନ୍ ଦେଇଛି ଅଜ୍ଞାନମାନଙ୍କର ପାପ ରୂପକ ଗର୍ତ୍ତରେ ପଡ଼ିବାକୁ କବି କାହା ସହିତ ତୁଳନା କରିଛନ୍ତି? ତ ଏଠି ଦେଖ ପିଲାମାନେ, ଘ ନମ୍ବର ଆନ୍ସର କ'ଣ ହେବ? ତ ଘ ନମ୍ବର ଆନ୍ସର ଏଠି ହେବ ଅଜ୍ଞାନମାନଙ୍କର ପାପ ରୂପକ ଗର୍ତ୍ତରେ ପଡ଼ିବାକୁ କବି ତରି ଗର୍ଭେ ମୀନ ଡେଇଁ ପ୍ରାଣ ଦେବା ସହିତ ତୁଳନା କରିଛନ୍ତି। ବୁଝିଗଲ ପିଲାମାନେ? ତ ଏଠି କାହା ସହିତ ତୁଳନା କରିଛନ୍ତି? ତ ଏଠି ଆନ୍ସର କ'ଣ ହେବ ପିଲାମାନେ? ତ ଆନ୍ସର ହେବ ତରି ଗର୍ଭେ ମୀନ ଡେଇଁ ଦେବା ପ୍ରାଣ ସହିତ ସେଠି ତୁଳନା କରିଛନ୍ତି। ଯେମିତି ତମର କବିତାରେ ମଧ୍ୟ ଅଛି ପିଲାମାନେ। ତ କ'ଣ? ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ବୁଝିଗଲେ ପିଲାମାନେ? ତ ଏଇଠି କ'ଣ ହେବ ଆନ୍ସର ଘ ନମ୍ବର ତାହେଲେ? ଅଜ୍ଞାନମାନଙ୍କର ପାପ ରୂପକ ଗର୍ତ୍ତରେ ପଡ଼ିବାକୁ କବି ତରି ଗର୍ଭେ ମୀନ ଡେଇଁ ପ୍ରାଣ ଦେବା ସହିତ ସେ ତୁଳନା କରିଛନ୍ତି। ଦେନ୍ ଆମେ ଦେଖିବା ଓ ନମ୍ବର କୋଶ୍ଚିନ୍। ତ ଓ ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। ଓ ନମ୍ବର ସେ କୋଶ୍ଚିନ୍ ଦେଇଛି ପୋତପାଳ ତରଣୀରେ ମଶାଲ ଜାଳିବାର କାରଣ କ'ଣ? ତ ଓ ନମ୍ବର ଆନ୍ସର ପିଲାମାନେ, ମୀନମାନଙ୍କୁ ନୌକା ଗର୍ତ୍ତକୁ ଆକର୍ଷିତ କରିବା ପାଇଁ ପୋତପାଳ ତରଣୀରେ ମଶାଲ ଜାଳି ଦେଇଛନ୍ତି, ଠିକ୍ ଅଛି। ସେ ମଶାଲଟା ଜାଳିଲେ କ'ଣ ହେବ? ମଶାଲ ମାନେ କ'ଣ? ଗୋଟେ ନିଆଁ ହୁଳା ଟାଇପ୍ର ପିଲାମାନେ, ଠିକ୍ ଅଛି। ତ ସେଇଟା ଜଳିଲେ କ'ଣ ହେବ? ସେ ଆଲୁଅକୁ ଦେଖିକିରି ମାଛମାନେ କ'ଣ କରିବେ? ଡଙ୍ଗା ଭିତରକୁ ଡେଇଁବେ। ତ ସେଥିପାଇଁ ପୋତପାଳ ମାନେ କ'ଣ? ପୋତପାଳ ହେଉଛି ଯିଏ ନୌକାକୁ ଚଲାଉଛି, ଠିକ୍ ଅଛି, ନାଉରୀ। ତ ସିଏ କ'ଣ କରୁଛି? ମଶାଲକୁ ଜାଳି ଦେଉଛି, ଯେଉଁଟା ତୁମ କବିତାରେ ମଧ୍ୟ ଅଛି ପିଲାମାନେ, ମୀନ ଆକର୍ଷଣ ଆସେ ପୋତପାଳ ତରଣୀରେ ଜାଳି ଦେଲାଣି ମଶାଲ, ଏଇଟା ଅଛି କବିତାରେ ତୁମର। ଦେନ୍ ଆମେ ଦେଖିବା ଚ ନମ୍ବର କୋଶ୍ଚିନ୍। ତ ଚ ନମ୍ବର କ'ଣ ଅଛି ଦେଖ, ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ତ ଚ ନମ୍ବର ଆନ୍ସର ପିଲାମାନେ, ଶିଖାର ଉତ୍ଥାନ ପତନକୁ କବି ଦୁଃଖୀ ମନରେ ଆଶାର ଉତ୍ଥାନ ପତନ ସହିତ ତୁଳନା କରିଛନ୍ତି। ତ କାହାକୁ ତୁଳନା କରିଛନ୍ତି ପିଲାମାନେ? ତ ଏଇଠି ଆନ୍ସର ହେବ କ'ଣ? ଦୁଃଖୀ ମନରେ ଆଶାର ଉତ୍ଥାନ ପତନ ସହିତ ସେ ତୁଳନା କରିଛନ୍ତି, ଯେଉଁଟାକି ତମ କବିତାରେ ମଧ୍ୟ ଅଛି, ଦୁଃଖୀ ମନେ ଆଶା ଉତ୍ଥାନ ପତନ ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ, ଠିକ୍ ଅଛି। ତ ଏଇଟା ତୁମର କବିତାରେ ଅଛି। ଦେନ୍ ଏବେ ଆମେ ଦେଖିବା ପିଲାମାନେ 6 ନମ୍ବର କ୍ୱେଶ୍ଚିନ୍, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି?
ତ 6 ନମ୍ବର ଆନ୍ସର ହେବ ପିଲାମାନେ କ'ଣ? ତ 6 ନମ୍ବର ଆନ୍ସର ହେବ ହ୍ରଦର ମଧ୍ୟଭାଗରେ ଦ୍ୱୀପ ଓ ଶୈଳମାନଙ୍କର ପ୍ରତିବିମ୍ବ ଶୋଭା ପାଉଛି। ବୁଝିଗଲେ ପିଲାମାନେ? ତ କାହାର? ତ ଏଇଠି ମନେ ରଖ ପିଲାମାନେ, କାହାର ତାହେଲେ ନା ଦ୍ୱୀପ ଓ ଶୈଳମାନଙ୍କର ପ୍ରତିବିମ୍ବ ଶୋଭା ପାଉଛି। ବୁଝିଗଲେ ପିଲାମାନେ? ତ ଏଇଟା ମଧ୍ୟ ତୁମର କବିତାରେ ବି ଅଛି, ପ୍ରତିବିମ୍ବ ରାଜି ଦ୍ୱୀପ ଶୈଳ ତଳେ ସ୍ପଷ୍ଟାକାର ଶୋଭେ ହ୍ରଦ ଅନ୍ତଃସ୍ଥଳେ। ଠିକ୍ ଅଛି, ତ ଏଇ ପ୍ରକାର ତୁମର ହେବ। ଦେନ୍ ଏବେ ଆମେ ଦେଖିବା ଜ ନମ୍ବର କ୍ୱେଶ୍ଚିନ୍। ତ ଜ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ ଜ ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ଛାୟା ମିଶ୍ର ବନସ୍ଥଳୀର ଦୃଶ୍ୟକୁ କାହା ରୂପ ସହିତ ତୁଳନା କରାଯାଇଛି? ତ ଜ ନମ୍ବର ଆନ୍ସର ପିଲାମାନେ, ଛାୟା ମିଶ୍ର ବନସ୍ଥଳୀର ଦୃଶ୍ୟକୁ ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ସହିତ ତୁଳନା କରାଯାଇଛି। ବୁଝିଗଲେ ପିଲାମାନେ? ମାନେ ତନୁ ମାନେ କ'ଣ? ଶରୀର। ଠିକ୍ ଅଛି। ଚନ୍ଦ୍ରଚୂଡ଼ ମାନେ ସ୍ୱୟଂ ଶିବ, ଠିକ୍ ଅଛି, ମହାଦେବ। ତ ତାଙ୍କର ଯେଉଁ ଶରୀରରେ ସେ ଯେଉଁ ସର୍ପେ ଚିତ୍ର ମାନେ ତାଙ୍କର ଯେଉଁ ଶରୀର, ତାଙ୍କ ଯେଉଁ ବେକ ପାଖରେ ଯେଉଁ ସାପ ଗୁଡ଼େଇକି ଥାଏ, ତ ସେଇ ଯେଉଁ ଶରୀରଟା, ତ ସେଇ ଶରୀର ସହିତ ତୁଳନା କରାଯାଇଛି, ଯେଉଁଟା ତୁମର କବିତାରେ ମଧ୍ୟ ପିଲାମାନେ ଅଛି। ତ ଦେଖ ପିଲାମାନେ, ତମର କବିତାରେ ମଧ୍ୟ କୁହାଯାଇଛି ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ଠିକ୍ ଅଛି। ତ ଏଇଟା ତାହେଲେ କ'ଣ ଆନ୍ସର ହେବ? ଛାୟା ମିଶ୍ର ବନସ୍ଥଳୀ ଦୃଶ୍ୟକୁ ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ସହିତ ତୁଳନା କରାଯାଇଛି। ଦେନ୍ ଏବେ ଆମେ ଦେଖିବା ପିଲାମାନେ ଝ ନମ୍ବର କ୍ୱେଶ୍ଚିନ୍। ତ ଝ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ତ ଝ ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି କ'ଣ ଅଛି ତାହେଲେ? ତ ଝ ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ଦିଗଙ୍ଗନା ମାନେ କେଉଁ ବସ୍ତ୍ର ପରିଧାନ କରିଥିଲେ? ତ ଏଇଠି ଆନ୍ସର ହେବ ଦିଗଙ୍ଗନା ମାନେ ଜ୍ୟୋତ୍ସ୍ନାର ଶୁଭ୍ର ବସ୍ତ୍ର ପରିଧାନ କରିଥିଲେ, ଯେଉଁଟାକି ଆମର କବିତାରେ ମଧ୍ୟ କୁହାଯାଇଛି, ହସନ୍ତି ଚୌଦିଗେ ମଧୁର ହାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ବୁଝିଗଲେ ପିଲାମାନେ? ତାହେଲେ ଦିଗଙ୍ଗନା ମାନେ କେଉଁ ବସ୍ତ୍ର ପରିଧାନ କରିଥିଲେ? ଦିଗଙ୍ଗନା ମାନେ ଜ୍ୟୋତ୍ସ୍ନାର ଶୁଭ ବସ୍ତ୍ର ପରିଧାନ କରିଥିଲେ। ଦେନ୍ ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ ଦେଖ ପିଲାମାନେ, ପ୍ରଶ୍ନ ଅଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କର। ତ ଦେଖ ପିଲାମାନେ, ସେ ତ କ'ଣ ଦେଇଛି? ସନ୍ଧ୍ୟା ତାରା। ତ ପ୍ରଥମେ ଅଛି ସନ୍ଧ୍ୟା ତାରା। ସନ୍ଧ୍ୟା ତାରା କ'ଣ ହେବ ପିଲାମାନେ? ଭାଲେରୀ ଶିଖରେ ହେବ। ଠିକ୍ ଅଛି। ତ ଏଇଟା ସନ୍ଧ୍ୟା ତାରା କ'ଣ ହେବ? ଭାଲେରୀ ଶିଖରେ। ତାପରେ ଅଛି ପ୍ରାଚୀମୂଳ। ପ୍ରାଚୀମୂଳ କ'ଣ ହେବ ପିଲାମାନେ? ମୀନଜୀବୀ। ଠିକ୍ ଅଛି। ପ୍ରାଚୀମୂଳ ହେବ କ'ଣ? ମୀନଜୀବୀ। ତାପରେ ଅଛି ବନସ୍ଥଳୀର ଶୋଭା। ତ ଏଇଟା ହେବ ପିଲାମାନେ ଚନ୍ଦ୍ରଚୂଡ଼ ତନୁ। ଠିକ୍ ଅଛି, ଏଇଟା ହେବ ଚନ୍ଦ୍ରଚୂଡ଼ ତନୁ। ତାପରେ ଅଛି ଜ୍ୟୋତ୍ସ୍ନା ପରିପ୍ଲୁତ। ତ ଜ୍ୟୋତ୍ସ୍ନା ପରିପ୍ଲୁତ କ'ଣ ହେବ? ଜଳସ୍ଥଳ ନଭ। ତ ଏଇଟା ଏଇଠିକି ଆସିବ ପିଲାମାନେ। ଦେନ୍ ତାପରେ ଦେଇଛି ପାରଦ ଧୌତ, କ'ଣ ହେବ ଏଇଟା? ସୃଷ୍ଟି। ବୁଝିଗଲେ ପିଲାମାନେ? ତ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ବର୍ତ୍ତମାନ ଆମେ ଦେଖିବା ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ଠିକ୍ ଚିହ୍ନ ଦେବ, ଦେନ୍ ଯେଉଁଗୁଡ଼ିକ ଭୁଲ ଭୁଲ ଚିହ୍ନ ଦେବ। ତ ଦେଖ ପିଲାମାନେ, ପ୍ରଶ୍ନ କ'ଣ ଦେଇଛି? ତ ପ୍ରଥମ ପ୍ରଶ୍ନ ସେ ଦେଇଛି, ଚିଲିକାର ମୀନଜୀବୀମାନେ ସମୁଦ୍ର ମୁହାଣରୁ ମାଛ ଧରୁଥିଲେ। ତ ଏଇଟା କ'ଣ ହେବ ପିଲାମାନେ? ତ କ ନମ୍ବରଟା ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି, ତେଣୁ ଏଇଟା ଠିକ୍ ହେବ। ଠିକ୍ ଅଛି। ଚିଲିକାର ମୀନଜୀବୀମାନେ ସମୁଦ୍ର ମୁହାଣରୁ ମାଛ ଧରୁଥିଲେ। ଦେନ୍ ଏବେ ଆମେ ଦେଖିବା ଖ ନମ୍ବର କ୍ୱେଶ୍ଚିନ୍। ତ ଖ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଖ ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ଗୋପାଳକୃଷ୍ଣଙ୍କ ଚମ୍ପୁକୁ ଗୀତାମୃତ ବୋଲି କୁହାଯାଇଛି। ତ ଏଇଟା ଭୁଲ ହେବ ପିଲାମାନେ। କାହିଁକି ନା ଏଠି ଗୋପାଳକୃଷ୍ଣଙ୍କ ହେବନି ପିଲାମାନେ। ତ ଏଇଠି କ'ଣ ହେବ? କବିସୂର୍ଯ୍ୟ ବଳଦେବ ରଥଙ୍କ ଚମ୍ପୁକୁ ଗୀତାମୃତ ବୋଲି କୁହାଯାଇଛି। ଦେନ୍ ଏବେ ଆମେ ଦେଖିବା ଗ ନମ୍ବର କ୍ୱେଶ୍ଚିନ୍। ତ ଗ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଗ ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ପାପମୂର୍ତ୍ତି ରୂପରେ ରମଣୀୟ ହେଲେ ମଧ୍ୟ ସ୍ପର୍ଶରେ ମାରାତ୍ମକ ହୋଇଥାଏ। ତ ଗ ନମ୍ବରଟା ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି ପିଲାମାନେ। ଦେନ୍ ଏବେ ଆମେ ଦେଖିବା ଘ ନମ୍ବର କ୍ୱେଶ୍ଚିନ୍। ତ ଘ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଘ ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ଚଢ଼େଇ ଗୁହା ଶିଖରରୁ ଧ୍ରୁବ ତାରା ଦେଖିବା ପରେ ମୀନଜୀବୀମାନେ ଗୃହକୁ ଫେରୁଥିଲେ। ତ ଏଇଟା ଭୁଲ ହେବ ପିଲାମାନେ। କାହିଁକି ନା ଏଇ ଯେଉଁ ଚଢ଼େଇ ଗୁହା ଶିଖର ଦେଲା, ତ ଏଇଟା ଭୁଲ ପିଲାମାନେ। ତ ୟା ବଦଳରେ କ'ଣ ହେବ ଏଠି? ଭାଲେରୀ ଶିଖରରୁ ଧ୍ରୁବ ତାରା ଦେଖିବା ପରେ ମୀନଜୀବୀମାନେ ଗୃହକୁ ଫେରୁଥିଲେ। ତ ଏଇଟା ହେବା କଥା, ଯେହେତୁ ଚଢ଼େଇ ଗୁହା ଦେଇଛି ଏଇଟା ଭୁଲ। ଦେନ୍ ଏବେ ଆମେ ଦେଖିବା ୱ ନମ୍ବର ପିଲାମାନେ। ତ ୱ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ୱ ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ନିଶିଥିନୀର ପ୍ରଭାବକୁ ସମୁଦ୍ରର ଗର୍ଜନ ପ୍ରଚାର କରୁଥିଲା। ତ ୱ ନମ୍ବରଟା କ'ଣ ହେବ ପିଲାମାନେ? ୱ ନମ୍ବରଟା ମଧ୍ୟ ଭୁଲ ହେବ। ଠିକ୍ ଅଛି। ତ ୱ ନମ୍ବରଟା କାହିଁକି ଭୁଲ ହେବ ଦେଖ ପିଲାମାନେ। ତ ଏଇଟା ଯେଉଁ ନିଶିଥିନୀର ପ୍ରଭାବକୁ ସମୁଦ୍ରର ଗର୍ଜନ ଯେଉଁ ପ୍ରଚାର କରୁଥିଲା, ତ ଏଇଟା ଯୋଗୁଁ ଭୁଲ ହେଲା। ତ ପ୍ରକୃତରେ ସେଇଟା ସମୁଦ୍ରର ଗର୍ଜନ ନୁହଁ, ତାହେଲେ ସେଇଟା କ'ଣ ହେବ ପିଲାମାନେ? ଏଇଟା ହେବ ଦୂରରୁ ଯେଉଁ ଝରଣାର ନାଦ ଆଉ ଝିଙ୍କାରୀମାନଙ୍କର ସେ ଯେଉଁ କ'ଣ ସେ ଯେଉଁ ଗର୍ଜନ ବା ଯେଉଁ ଝିଙ୍କାରୀମାନଙ୍କର ଯେଉଁ ଝଙ୍କାର, ଝଙ୍କାର ଅର୍ଥ କ'ଣ? ତାଙ୍କର ଯେଉଁ ଶବ୍ଦଟା, ତ ସେଇଟାକୁ ସେ ପ୍ରଚାର କରୁଥିଲା। ଠିକ୍ ଅଛି। କବିତାରେ ମଧ୍ୟ ତୁମର ଅଛି ପିଲାମାନେ, ଦୂର ଝରଣାଦ ଝିଙ୍କାରି ଝଙ୍କାର କରେ ନିଶିଥିନୀ ପ୍ରଭାବ ପ୍ରଚାର। ତେଣୁ ଏଇଟା କ'ଣ ହେବ ନା ନିଶିଥିନୀର ପ୍ରଭାବକୁ ସମୁଦ୍ରର ଗର୍ଜନ ପ୍ରଚାର କରୁନଥିଲା ପିଲାମାନେ। ତ ଏଇଠି ହେବ କ'ଣ? ଦୂରରୁ ଯେଉଁ ଝରଣାର ନାଦ ଆଉ ଝିଙ୍କାରୀମାନଙ୍କର ଶବ୍ଦକୁ ସେ ପ୍ରଚାର କରୁଥିଲା। ଏଇ ଯେଉଁ ସମୁଦ୍ର କ'ଣ ଆମର ଯେଉଁ ଦୂରରୁ ଯେଉଁ ଝରଣାର ନାଦ ଆସୁଥିଲା ଆଉ ଯେଉଁ ଝିଙ୍କାରୀମାନଙ୍କ ସେ ଯେଉଁ ଝଙ୍କାର, ଏଇଟାକୁ ସେ କ'ଣ କରୁଥିଲା? ନିଶିଥିନୀର ପ୍ରଭାବକୁ ସେ ପ୍ରଚାର କରୁଥିଲା। ଦେନ୍ ଏବେ ଆମେ ଦେଖିବା ଚ ନମ୍ବର କ୍ୱେଶ୍ଚିନ୍। ତ ଚ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ସୁଖୀ ବ୍ୟକ୍ତିଙ୍କ ମନରେ ଆଶାର ଉତ୍ଥାନ ପତନ ହୋଇଥାଏ। ତ ଏଇଟା ମଧ୍ୟ ଭୁଲ ହେବ ପିଲାମାନେ। କାହିଁକି ନା ସୁଖୀ ବ୍ୟକ୍ତି ହେବନି ପିଲାମାନେ, ଏଇଠି ହେବ କ'ଣ? ଦୁଃଖୀ ବ୍ୟକ୍ତି ହେବ। ଠିକ୍ ଅଛି। ଦୁଃଖୀ ମନେ ଆଶା ଉତ୍ଥାନ ପତନ ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଠିକ୍ ଅଛି, ଏଇଟା ତୁମର କବିତାରେ ଅଛି, ତେଣୁ ଏଠି ଦୁଃଖୀ ହେବା କଥା, ଯେହେତୁ ସୁଖୀ ଦେଇଦେଇଛି ଏଇଟା ଭୁଲ ହେଲା। ଦେନ୍ ଏବେ ଆମେ ଦେଖିବା ପିଲାମାନେ 6 ନମ୍ବର କ୍ୱେଶ୍ଚିନ୍। ତ 6 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ରାତି ଆସିବାରୁ ଚିଲିକା ଜନଶୂନ୍ୟ ହୋଇ ନିଶ୍ଚଳ ହୋଇପଡ଼ିଛି। ତ 6 ନମ୍ବରଟା ପିଲାମାନେ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି, ବୁଝିଗଲା? ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ତୁମ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତ ତୁରନ୍ତ ସବସ୍କ୍ରାଇବ୍ କରିଦେବ। ତେବେ ଚାଲ ପିଲା, ଆଜିର ଭିଡ଼ିଓକୁ ଆମେ ଏଥିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।